ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା। ଦଳୀୟ ଭିତରେ ଆବାସ ବଣ୍ଟନ ଯୋଗୁଁ ପ୍ରକୃତ ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ୍ ପଡୁଛନ୍ତି ବୋଲି ବିଜେପି ଦାବି କରିଛି। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ବିଜେପି ତରଫରୁ ଏକ ପ୍ରତିନିଧି ମଣ୍ଡଳୀ ମହାକାଳପଡ଼ା ବିଡିଓଙ୍କୁ ଭେଟି ଏ ସମ୍ବନ୍ଧରେ ଅବଗତ କରାଇବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ଓବିସି ମୋର୍ଚ୍ଚା ସମ୍ପାଦକ ଡକ୍ଟର ଦୁର୍ଗାପ୍ରସନ୍ନ ନାୟକ, ନିର୍ବାଚନ ମଣ୍ଡଳୀ ସଂଯୋଜକ ସରୋଜ ସାହୁ, ଜିଲ୍ଲା ସମ୍ପାଦକ ବିକ୍ରମାଦିତ୍ୟ ସାହୁ, ବରିଷ୍ଠ ନେତ୍ରୀ ଜାନକୀ ପ୍ରଧାନ, ମଣ୍ଡଳ ସଭାପତି ପ୍ରଶାନ୍ତ ସେଠୀ, ଶରତଚନ୍ଦ୍ର ମହାନ୍ତି, ପ୍ରକାଶ ପ୍ରଧାନ, ରାଜ୍ୟ ସଂଯୋଜକ ବିକ୍ରମ ରାଉତରାୟ, ସମିତି ସଭ୍ୟ ବ୍ରଜସୁନ୍ଦର ରାଉତ, ବିରଞ୍ଚି ନାରାୟଣ ଦାସ, ରତନ କାଞ୍ଜିଲାଲ ପ୍ରମୁଖ ନେତୃମଣ୍ଡଳୀଙ୍କ ସହିତ ଶତାଧିକ କାର୍ଯ୍ୟକର୍ତ୍ତାମାନେ ରାଜ୍ୟ ସରକାର ବିରୋଧୀ ନାରା ଦେଇ ରାଜ୍ୟ ସରକାର ଯଥାଶୀଘ୍ର ଯୋଗ୍ୟ ହିତାଧିକାରୀ ଚୟନ କରିବା ସହିତ ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦେବାକୁ ଦାବି କରିଥିଲେ। ତେବେ ସୂଚନା ଥାଉ କି, ଆସନ୍ତା ଜାନୁଆରୀ 31 ତାରିଖ ଦିନ ମହାକାଳପଡ଼ା ବ୍ଲକ ଘେରାଉ କରିବାକୁ ଦଳ ଆହ୍ୱାନ ଦେଇଛି। ଅନ୍ୟମାନଙ୍କ ମଧ୍ୟରେ ବିଜେପି ନେତା ନିର୍ମଳ ସାହୁ, ପ୍ରହ୍ଲାଦ ସେଠୀ, ପ୍ରଦୀପ ସେଠୀ, ଜୀବନ ସାହୁ, ସୌବାଲ୍ୟ ବାହାଲିଆ, ନୃପତି ମଲ୍ଲିକ, ବିଶ୍ୱଜିତ ମହାପାତ୍ର, ବିଶ୍ୱଜିତ ଦାସ, ପ୍ରମୋଦ ଦାସ, ରଶ୍ମିରଞ୍ଜନ ରାଉତରାୟ, ସନାତନ ଭୋଳ, ବିଶ୍ୱପ୍ରକାଶ ଓଝା ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଆଜିର ଦାବିପତ୍ରକୁ ନେଇ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ରାଉତରାୟ, ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଂଯୋଜକ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହାକି ଆଜି ସାଧାରଣ ଗରିବ ଲୋକଙ୍କ ପାଇଁ ପ୍ରଦାନ କରିବା ପାଇଁ ଏବଂ ଚାଳ ଘର ପରିବର୍ତ୍ତେ କୋଠା ଘରଟିଏ ସାଧାରଣ ଜନତା ପାଇବ, ନରେନ୍ଦ୍ର ମୋଦି ଯେଉଁ ଘୋଷଣା କରିଥିଲେ 2022 ମସିହା ସୁଦ୍ଧା ପ୍ରତ୍ୟେକ ବ୍ୟକ୍ତିକୁ କୋଠା ଘର ଯୋଗାଇ ଦିଆଯିବ, ଏହି ଅଂଶ ସ୍ୱରୂପ ଆଜି ଦେଖାଯାଇଛି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ବର୍ତ୍ତମାନ ଦିଆଯାଉଛି, ଏଥିରେ ବିଜୁ ଜନତା ଦଳ କର୍ମୀ ଏବଂ ସରକାରୀ କର୍ମଚାରୀମାନେ ଚଞ୍ଚକତା କରି ଯେଉଁମାନଙ୍କର ଦୋ ତାଲା ତିନି ତାଲା କୋଠା ଅଛି, ଯେଉଁମାନେ କି ଚାକିରି କରିଛନ୍ତି ଏବଂ ଯେଉଁମାନେ ଅତୀତରେ ପ୍ରଧାନମନ୍ତ୍ରୀ ବା ଇନ୍ଦିରା ଆବାସ ହେଉ ବିଜୁ ପକ୍କା ଘର ପାଇଥିଲେ, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦେଉଥିବା ସ୍ଥଳେ ଚାଳ ଘର ଥିବା ବ୍ୟକ୍ତି ବା ସାଧାରଣ ଦରିଦ୍ର ଲୋକଟିଏ ଆଜି ବଞ୍ଚିତ ହୋଇଛି।
କାନ୍ତ ସାହୁ, ରାଜ୍ୟ ପରିଷଦ ସଭ୍ୟ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ସଂଯୋଜକ। ଆଜି ଆମର ବିଜେପି ଦଳ ତରଫରୁ ଗୋଟେ ଦାବିପତ୍ର ବିଡିଓଙ୍କୁ ଦେଇଛୁ। ତାର ଉଦ୍ଦେଶ୍ୟ ହେଉଛି, ଏ ଯେଉଁ ପ୍ରଧାନମନ୍ତ୍ରୀଙ୍କର ସମ୍ଭାବ୍ୟ ତାଲିକା ପ୍ରକାଶ କରିଛନ୍ତି ରାଜ୍ୟ ସରକାର, ଏହା ସମ୍ପୂର୍ଣ୍ଣ ଭାବରେ ଅନିୟମିତତା ହେଇଛି। ଏଥିରେ ଅନେକ ଉପଯୁକ୍ତ ହିତାଧିକାରୀ ତାକୁ ବାଦ ଦିଆଯାଇକିରି ବର୍ତ୍ତମାନ ଏ ମନମୁନି କରିକିରି ବିଜେଡ଼ି ସରକାରଙ୍କ ପ୍ରରୋଚନା, ବିଜେଡ଼ି କର୍ମୀଙ୍କ ପ୍ରରୋଚନାରେ ଅଫିସରମାନେ ତାଙ୍କର ଗୋଟେ ଦଳୀୟ ଭିତ୍ତିକ ଲିଷ୍ଟ ପ୍ରସ୍ତୁତ କରିଛନ୍ତି, ଯେଉଁଟାକି ବହୁତ ଅନିୟମିତତା କରାଯାଇଛି। ସେହି ପ୍ରତିବାଦରେ ଆମେ ଦେଇଛୁ, ଆସନ୍ତା 30 ତାରିଖ ଭିତରେ ଯଦି ତାକୁ ପ୍ରଶାସନ ତାକୁ ସଂଶୋଧନ ନ କରେ, ଆମେ 31 ତାରିଖ ଦିନ ଆସିକିରି ପ୍ରତ୍ୟେକ ବ୍ଲକର, ଓଡ଼ିଶାର ମହାକାଳପଡ଼ା ବ୍ଲକ ମଧ୍ୟ ଆମେ ସମସ୍ତେ ଆସିକିରି ଏଠି ବିକ୍ଷୋଭ କରିବୁ ଏବଂ ବ୍ଲକ ଘେରାଉ କରିବୁ।
ନାୟକ, ରାଜ୍ୟ ସମ୍ପାଦକ, ଓବିସି ମୋର୍ଚ୍ଚା।
କ'ଣ ଆଜି ବ୍ଲକ
ଜାଣିଥିବେ, ପ୍ରଧାନମନ୍ତ୍ରୀଙ୍କର ଆବାସ ଯୋଜନା ଅଛି। ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ ଅନେକ ଯୋଗ୍ୟ ହିତାଧିକାରୀ ଯିଏ ଅଛନ୍ତି, ସେମାନେ ଘର ପାଉନାହାନ୍ତି। ଏଠି ସରକାର, ବିଜେଡ଼ି ସରକାର ଏଠି ଜାଣିଶୁଣି ତାଙ୍କ ଦଳୀୟ ଭିତ୍ତିକ ଭାବରେ ଘର ବଣ୍ଟନ କରୁଛନ୍ତି। ଯେଉଁମାନେ ସବୁ ଅଯୋଗ୍ୟ ସେମାନଙ୍କୁ ଘର ମିଳିଛି, ଯାହାର କୋଠା ବାଡ଼ି ଅଛି ତାକୁ ଘର ମିଳିଛି। ପରେ ଯେଉଁମାନଙ୍କର କିଛି ନାହିଁ, ଯାହାଙ୍କ ପାଖରେ କିଛି ଖାଇବାକୁ ମାନେ ନାହିଁ, ସେ ଲୋକମାନେ ଆଜି ହଇରାଣରେ ପଡ଼ୁଛନ୍ତି। ଯିଏ ଯୋଗ୍ୟ, ଯିଏ ପାଇବାର ଯୋଗ୍ୟ, ଯେ ପ୍ରଧାନମନ୍ତ୍ରୀ ଯେଉଁ କରିଛନ୍ତି ଯେଉଁ ଯୋଜନା ଯେ ଜଣକୁ ଜଣଙ୍କ ମୁଣ୍ଡ ତଳେ ଛାତ ରହୁ ବୋଲି, ସେଇ ଯୋଜନାରୁ ସେମାନେ ସବୁ ବଞ୍ଚିତ ରହୁଛନ୍ତି।
ମୁଁ ଜାନକୀ ପ୍ରଧାନ, ବିଜେପି ନେତ୍ରୀ, ମହାକାଳପଡ଼ା।
କ'ଣ ଆଜି ବ୍ଲକ ଆସିଥିଲେ, ସେ ବିଷୟରେ କିଛି କୁହନ୍ତୁ।
ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଟା ଇଏ କରିଛନ୍ତି, ସେଟାକୁ ଆମର ଠିକ୍ ହିତାଧିକାରୀ ପାଇପାରୁନାହାନ୍ତି। ବିଜେଡ଼ି ସରକାର ସେ ତାଙ୍କର ମନମୁଖୀ ତାଙ୍କରି ଦଳୀୟ ହିସାବରେ ସବୁ ସେଟାକୁ ବଣ୍ଟନ କରିଛନ୍ତି। ତେଣୁ ଆମେ ସରକାରଙ୍କ ବିରୁଦ୍ଧରେ ଆସିକି ବିଡ଼ିଓଙ୍କ ପାଖରେ ଦାବିପତ୍ର ଦାଖଲ କଲୁ, ଯେମିତି ଠିକ୍ ଭାବରେ ସେମାନେ ଉପଯୁକ୍ତ ନ୍ୟାୟ ପାଆନ୍ତୁ।
ପ୍ରଶାନ୍ତ ସେଠୀ, ମଣ୍ଡଳ ସଭାପତି, 19 ନମ୍ବର ଜୋନ୍ ବିଜେପି।
କହିବେ, ଆଜି କାହିଁକି ବ୍ଲକ ଆସିଥିଲେ, କ'ଣ?
ଆଜ୍ଞା, ଆପଣମାନେ ଦେଖି ଜାଣିଥିବେ ଯେ ଆମର କେନ୍ଦ୍ରର ପ୍ରଧାନମନ୍ତ୍ରୀ ମୋଦିଜୀ ଯେ 9 ଲକ୍ଷରୁ ଉର୍ଦ୍ଧ୍ୱ ଘର ଓଡ଼ିଶା ସରକାରଙ୍କୁ ଦେଇଛନ୍ତି ସାଧାରଣ ଲୋକମାନଙ୍କୁ, ଯେଉଁମାନଙ୍କ ପାଖରେ ଆବାସ ନାହିଁ, ଘର ଖଣ୍ଡିଏ ନାହିଁ ରହିବା ପାଇଁ। କିନ୍ତୁ ରାଜ୍ୟ ସରକାର ଏହାକୁ ଚଞ୍ଚକତା କରି ନିଜର ଦଳୀୟ ଭିତରେ ବଣ୍ଟନ କରୁଛନ୍ତି ଏବଂ ଯୋଗ୍ୟ ହିତାଧିକାରୀ ବଦଳରେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ବଣ୍ଟନ କରାଯାଉଛି, ଯାହାର ପ୍ରତିବାଦରେ ଆମେ 314 ବ୍ଲକରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମାନ୍ୟବର ବିଡ଼ିଓ ମହୋଦୟଙ୍କୁ ଗୋଟେ ଦାବିପତ୍ର ଦେଲୁ ଏବଂ ଏହା।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, The Republic Odisha 24 news.
31 ତାରିଖ ଦିନ ଘେରାଉ କରାଯିବ।